ଭାରତୀୟ ଟି20 ବିଶ୍ୱକପ୍ ଦଳରେ ସାମିଲ ହେବେ ରିଷଭ ପନ୍ତ। ଗତକାଲି ଏହାର ସେ ନିଜେ ସଂକେତ ଦେଇଛନ୍ତି। 466444। ଦର୍ଶକ ବନ୍ଧୁ, ଏହା କୌଣସି ଜିନିଷର କ୍ରମିକ ସଂଖ୍ୟା ନୁହଁ, ବରଂ କ୍ରିକେଟରେ ଗଣାଯାଉଥିବା ଚୌକା ଆଉ ଛକାର ମୂଲ୍ୟାଙ୍କ। 6 ବଲ୍ରେ 28 ରନ୍, ଏମିତି କାରନାମା କରି ଦେଖାଇଛନ୍ତି ଟିମ୍ ଇଣ୍ଡିଆରୁ ଲିଭି ଆସୁଥିବା ତାରକା ରିଷଭ ପନ୍ତ। ଦୁର୍ଘଟଣା ପରେ ପ୍ରାୟ 15 ମାସ କ୍ରିକେଟରୁ ଦୂରରେ ରହିଥିଲେ। ଲାଗୁଥିଲା ପୁଣି ପଡ଼ିଆକୁ ଓହ୍ଲାଇବା ବୋଧହୁଏ ଅସମ୍ଭବ। ଭୟଙ୍କର କାର୍ ଦୁର୍ଘଟଣାରେ ସମ୍ମୁଖୀନ ହେବା ପରେ ନିଶ୍ଚିତ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଥିଲେ ରିଷଭ ପନ୍ତ। ଆଉ ସୁସ୍ଥ ହେବାକୁ ଲାଗିଯାଇଥିଲା ପ୍ରାୟ ବର୍ଷରୁ ଅଧିକ ସମୟ। ଲାଗୁଥିଲା ଆଉ ଟିମ୍ ଇଣ୍ଡିଆରେ ତାଙ୍କର ସିଲେକ୍ସନ୍ ହୋଇନପାରେ। କିନ୍ତୁ ରିଷଭ ଆଇପିଏଲ୍ରେ ଯେଉଁଭଳି ଭାବେ ବ୍ୟାଟିଂ କରୁଛନ୍ତି, ତାହା ଭାରତୀୟ ଦଳର ଚୟନକର୍ତ୍ତାଙ୍କୁ ଭାବିବାକୁ ବାଧ୍ୟ କରିଛି। କାରଣ ବୁଧବାର ଆଇପିଏଲ୍ରେ ଖେଳାଯାଇଥିବା ମୁକାବିଲାରେ କମାଲ କରିଛନ୍ତି ରିଷଭ ପନ୍ତ। ଲଗାତାର ଦୁଇଟି ଅର୍ଦ୍ଧଶତକ ହାସଲ କରିବା ସହିତ ପନ୍ତ ପୁଣି ଥରେ ଟିମ୍ ଇଣ୍ଡିଆର ସିଲେକ୍ଟର୍ସମାନଙ୍କୁ ଭାବିବାକୁ ବାଧ୍ୟ କରିଛନ୍ତି। କେକେଆର୍ ବିପକ୍ଷ ମ୍ୟାଚ୍ରେ ମାତ୍ର 25 ବଲ୍ ଖେଳି ଚାରୋଟି ଚୌକା ଏବଂ ପାଞ୍ଚଟି ଛକା ସହାୟତାରେ 55 ରନ୍ର ଇନିଂସ ଖେଳିଥିଲେ ରିଷଭ ପନ୍ତ। ଭେଙ୍କଟେଶ ଆୟରଙ୍କ ଓଭରରେ 28 ରନ୍ କରି ଛଅଟି ଯାକ ବଲ୍ରେ ଛଅଟି ବାଉଣ୍ଡ୍ରି ମାରିଥିଲେ। ଅବଶ୍ୟ ଡେଲି କ୍ୟାପିଟାଲ୍ସ ଏହି ମ୍ୟାଚ୍ରେ 106 ରନ୍ର ବଡ଼ ବ୍ୟବଧାନରେ ପରାଜିତ ହୋଇଥିଲା। କିନ୍ତୁ ରିଷଭ ପନ୍ତଙ୍କ ଇନିଂସ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ପ୍ରଥମ ବଲ୍ରେ ଚୌକା, ଦ୍ୱିତୀୟ ଓ ତୃତୀୟ ବଲ୍ରେ ଛକା ଏବଂ ଶେଷ ତିନୋଟି ବଲ୍ରେ ଲଗାତାର ଚୌକା ମାରି ଏଇଭଳି ଗୋଟିଏ ଓଭରରେ 28 ରନ୍ କରିଥିଲେ। ଏପଟେ ଆଗକୁ ଟି20 ବିଶ୍ୱକପ୍ ଥିବା ବେଳେ ରିଷଭ ପନ୍ତ ନିଜକୁ ଭାରତୀୟ ଟି20 ବିଶ୍ୱକପ୍ ଦଳ ପାଇଁ ପ୍ରବଳ ଦାବିଦାର ଭାବେ ପ୍ରମାଣିତ କରିଛନ୍ତି। ଆଉ ସିଲେକ୍ଟର୍ସ ମାନେ ମଧ୍ୟ ନିହାତି ଭାବେ ରିଷଭ ପନ୍ତଙ୍କୁ ବିଶ୍ୱକପ୍ ଦଳରେ ସାମିଲ କରିବାକୁ ବିଚାର କରିବେ। ଏହିପରି ପ୍ରତିଦିନ ଓଡ଼ିଆରେ ଆଇପିଏଲ୍ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।